ଏବଂ ଷଷ୍ଠ ହେଉଛି ଯେ ଆପଣ ଭଗବାନଙ୍କ ସାମ୍ନାରେ ଭଗବାନଙ୍କ କଥା ବ୍ୟତୀତ ଅନ୍ୟ କୌଣସି ପ୍ରଜଳ୍ପ, ଅନ୍ୟ କୌଣସି ଘର କଥା ହଉ, ଅଫିସ କଥା ହଉ, ବାହାର କଥା ହଉ, ସାଙ୍ଗସାଥି କଥା ହଉ, ମ୍ୟାରେଜ କଥା ହଉ, ଏ ବିଷୟରେ ଭଗବାନଙ୍କ ସାମ୍ନାରେ ବସିକି କେବେ ହେଲେ ଆଲୋଚନା କରିବା ଉଚିତ ନୁହେଁ। ଯଦି ଆପଣ କଥା ହେବେ, ମନ୍ଦିର ବାହାରେ ହେଇପାରିବେ। ସପ୍ତମ ହେଉଛି ଯେ ଅଭଦ୍ରତା ପୂର୍ବକ ଭଗବାନଙ୍କ ସାମ୍ନାରେ ନା ତ ଠିଆ ହେବେ, ନା ତ ବସିବେ। କାରଣ ମୁଁ ଦେଖିଛି ବହୁତ ଲୋକ କ'ଣ କରନ୍ତି ନା, ଭଗବାନଙ୍କ ସାମ୍ନାକୁ ପଳାନ୍ତି, ଭଗବାନଙ୍କୁ ପ୍ରଣାମ କରନ୍ତି ନାହିଁ। ପ୍ରଥମ କଥା ହେଉଛି ଆପଣ ଭଗବାନଙ୍କ ସାମ୍ନା ଯିବା ମାତ୍ରେ ହିଁ ଭଗବାନଙ୍କୁ ପ୍ରଣାମ କରିନେବା ଉଚିତ। ଏବଂ ପକେଟରେ ହାତ ପୁରେଇକି ଠିଆ ହେବା ବା ଦୁଇ ହାତକୁ କେମିତି ଛନ୍ଦିକି ଠିଆ ହେବା, ଛାତିରେ ହାତ ରଖି ଠିଆ ହେବା, ଏହା ଏକ ଅହଙ୍କାର ସୂଚକ ଅଟେ ଆଉ ଭଗବାନଙ୍କୁ ଅପମାନଜନକ ସୂଚନା ଅଟେ। ସେଥିପାଇଁ କେବେ ବି ହେଲେ ଭଗବାନଙ୍କ ସାମ୍ନାରେ ଅଭଦ୍ରତା ପୂର୍ବକ ଭଗବାନଙ୍କ ସାମ୍ନାକୁ ଗୋଡ଼ ଲମ୍ବେଇକି ବସିବା ବା କୌଣସି ଗୋଟେ ଅଙ୍ଗଭଙ୍ଗୀରେ ବସିବା, ଯେମିତି ଗୋଟେ ଖରାପ ଲାଗୁଥିବ, ସେଭଳି କେବେ ହେଲେ ଭଗବାନଙ୍କୁ ସାମ୍ନାରେ ବସିବା ବା ଠିଆ ହେବା ଉଚିତ। ଏବଂ ଅଷ୍ଟମ ହେଉଛନ୍ତି ଯେ ଆପଣ ଯେତେବେଳେ ମନ୍ଦିର ଯାଉଛନ୍ତି, ମନ୍ଦିର ପ୍ରାଙ୍ଗଣ ମଧ୍ୟରେ କେବେ ବି ହେଲେ ଉଚ୍ଚ ପାଟିରେ କଥା ହେବେ ନାହିଁ କିମ୍ବା ଗାଳିଗୁଲଜ କରିବେ ନାହିଁ କାହାକୁ। ଏବଂ ନବମ ହେଉଛି କ'ଣ ନା, ଯେତେବେଳେ ଭଗବାନଙ୍କ ପାଖକୁ ଆପଣ ଯାଉଛନ୍ତି।